ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଏକ ସାଂଘାତିକ ଟେରର ନେଟୱାର୍କ ସାମ୍ନାକୁ ଆସିଛି, ଯାହାକୁ କେହି କେବେ ଭାବି ନଥିଲେ। ଆତଙ୍କବାଦୀ ଆକ୍ରମଣ ପଛରେ ଡାକ୍ତରମାନଙ୍କର ଏକ ବଡ଼ ନେଟୱାର୍କ ସାମିଲ ଥିଲେ। ଏପରିକି ଉଚ୍ଚ ପାଠ ପଢ଼ିଥିବା ଡାକ୍ତର ଆତ୍ମଘାତୀ ଆକ୍ରମଣ କରିବ, ଏହାକୁ କେହି ଚିନ୍ତା ବି କରିନଥିଲେ। ଏନେଇ ଦିଲ୍ଲୀ ପୋଲିସ ସହିତ ଏନ୍ଆଇଏ ତନାଘନା ଆରମ୍ଭ କରିଛି। ଏଥିସହିତ ଆଉ କିଛି ଡାକ୍ତର ଏଥିରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ତନାଘନା ଜାରି ରହିଛି।
ଟେରର ନେଟୱାର୍କରେ ଡାକ୍ତର, ଏକ ସାଂଘାତିକ ନେଟୱାର୍କ। ଦିଲ୍ଲୀ ବିସ୍ଫୋରଣରେ ଏହି ୬ ଡାକ୍ତରଙ୍କର ସମ୍ପୃକ୍ତି, ଯେଉଁମାନଙ୍କୁ ପୁରା ଧରିବା ପୂର୍ବରୁ ଦିଲ୍ଲୀରେ ବିସ୍ଫୋରଣ ଘଟିଲା। ନଜର ପକାନ୍ତୁ ଫରିଦାବାଦର ଏହି ବିଶ୍ୱବିଦ୍ୟାଳୟ ଅଲଫଲ୍ଲା ୟୁନିଭର୍ସିଟି ଉପରେ। ଏହା ହେଉଛି ଟେରର ଫ୍ୟାକ୍ଟ୍ରି, ଯେଉଁଠାରୁ ଜଣକ ପରେ ଜଣେ ଡାକ୍ତର ଧରାପଡ଼ିଛନ୍ତି। ଡକ୍ଟର terrorist number 1 ଡକ୍ଟର Muzammil Shakeel Gani, Al Falah ୟୁନିଭର୍ସିଟିର ପ୍ରଫେସର। ପିଲାମାନଙ୍କୁ ଡାକ୍ତରୀ ପାଠ ପଢ଼ାଉଥିଲା। ଡାକ୍ତରୀ ନାଁରେ ପଢ଼ାଉଥିଲା ଆତଙ୍କବାଦର ପାଠ। ତାର ଲିଙ୍କରୁ ମିଳିଥିଲା 2900 କିଲୋ ବିସ୍ଫୋରକ ଆଉ ଏକ ମାରୁତି ସ୍ୱିଫ୍ଟ କାର୍। ଏହି କାରରୁ ମିଳିଥିଲା ରାଇଫଲ ଓ ଗୁଳି ବନ୍ଧୁକ। ଡକ୍ଟର terrorist number 2 ଡକ୍ଟର Shaheen Shahid, ଯିଏକି ଏହି ସ୍ୱିଫ୍ଟ କାରର ମାଲିକ। ଲକ୍ଷ୍ନୌର ଏହି ମହିଳା ଡାକ୍ତର ଦେଶରେ ଜୈସେ ମହମ୍ମଦର ନେଟୱାର୍କ ଚଳାଉଥିଲା। ଜେଇଏମ୍ର ମହିଳା ୱିଙ୍ଗ ଜମାତ ଉଲ୍ ମୋମିନାତ, ଯାହାକୁ ପ୍ରତିଷ୍ଠା କରିଥିଲା ମାସୁଦ ଆଝାରର ଭଉଣୀ ସାଦିଆ ଆଝାର। ଡକ୍ଟର ଶାହିନ ଭାରତରେ ଜମାତ ଉଲ୍ ମୋମିନାତ ଚଳାଉଥିଲା ଆଉ ଏହି ଟେରର ନେଟୱାର୍କରେ ମହିଳାମାନଙ୍କୁ ସାମିଲ କରିବାକୁ ଚେଷ୍ଟା ଚଳାଇଥିଲା। ଡକ୍ଟର terrorist number 3 ଡକ୍ଟର Adil Ahmad. ଏହି ଡାକ୍ତରକୁ ଉତ୍ତରପ୍ରଦେଶ ସାହାରନପୁରରୁ ଗିରଫ କରାଯାଇଥିଲା। ସେ ବି ଅଲ୍ ଫଲା ୟୁନିଭର୍ସିଟିର କର୍ମଚାରୀ। କାଶ୍ମୀରର ଏକ ବ୍ୟାଙ୍କ ଲକରରେ ଅଦିଲ ରଖିଥିଲା ଏକ AK-47 rifle. ଡକ୍ଟର terrorist number 4 ଡକ୍ଟର Umar Mohammad. ଏ ହେଉଛି ସେହି ଡାକ୍ତର ଯିଏ ଅଲ୍ ଫଲା ୟୁନିଭର୍ସିଟିରୁ ଫେରାର ହୋଇଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଦିଲ୍ଲୀରେ ଯେଉଁ କାରରେ ବିସ୍ଫୋରଣ ଘଟିଥିଲା, ସେହି କାରରେ ହିଁ ଥିଲା ଡକ୍ଟର ଉମର ମହମ୍ମଦ। ସେ ହିଁ ପ୍ଲାନ୍ କରିଥିଲା, ସେ ହିଁ ପ୍ଲାନ୍କୁ କାର୍ଯ୍ୟକାରୀ କରିଥିଲା। ତେବେ ସେ ବଞ୍ଚିଛି କି ମରିଛି ତାହା ସ୍ପଷ୍ଟ ହୋଇନାହିଁ। ଏଥିସହିତ ତାର ପରିବାର ସଦସ୍ୟଙ୍କୁ ମଧ୍ୟ ଅଟକ ରଖାଯାଇଛି। ଡକ୍ଟର terrorist number 5 ଡକ୍ଟର Ahmad Mohiuddin Saeed. ଗୁଜରାଟରୁ ଧରାପଡ଼ିଥିବା 3 ଆତଙ୍କବାଦୀଙ୍କ ମଧ୍ୟରେ ଥିଲା ମହିଉଦ୍ଦିନ। ଘର ହାଇଦ୍ରାବାଦରେ, କିନ୍ତୁ ଗୁଜରାଟରେ ଚଳାଇଥିଲା ଆତଙ୍କବାଦୀଙ୍କର ନେଟୱାର୍କ। ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତ କରୁଥିଲା। ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ତା ନିକଟରେ ପହଞ୍ଚିଥିଲା। ଡକ୍ଟର terrorist number 6 ଡକ୍ଟର Sajjad Ahmad, Kashmir ବାସିନ୍ଦା। ସେ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ଡକ୍ଟର ଉମର ମହମ୍ମଦ ସହିତ ସମ୍ପର୍କରେ ଥିଲା, ତାର ସାଙ୍ଗ ଥିଲା। ଏମାନେ ସମସ୍ତେ ଡାକ୍ତରୀ ପାଠ ପଢ଼ିକି ବି ଜହନ୍ନମ ଯିବାକୁ ଆତୁର ହେଉଥିଲେ ଏବଂ ବିସ୍ଫୋରଣର ସାଂଘାତିକ ପ୍ଲାନ୍ରେ ସାମିଲ ଥିଲେ। ଏମାନଙ୍କର ପେଣ୍ଠସ୍ଥଳୀ ଥିଲା ଫରିଦାବାଦର ଅଲ୍ ଫଲା ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ତନାଘନା କରିଛି, ସିସିଟିଭି ଯାଞ୍ଚ କରିଛି। ଏଥିସହିତ ଆଉ 3 ଜଣ ଡାକ୍ତରଙ୍କୁ ଅଟକ ରଖିଛି। ଏମାନଙ୍କ ଲିଙ୍କରେ ଆଉ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଯାହା ଜଣାପଡ଼ୁଛି, ଏମାନେ ଏକ ସାଂଘାତିକ ଟେରର ମଡ୍ୟୁଲ ଚଳାଉଥିଲେ। ଏମାନଙ୍କର ପୁରା ପାଞ୍ଜି ଖୋଲିବା ପୂର୍ବରୁ ଦିଲ୍ଲୀରେ ଏମାନେ ବିସ୍ଫୋରଣ ଘଟାଇବାରେ ସଫଳ ହୋଇଛନ୍ତି। Bureau report, news 7।